ଭରସା ଟିକକ ହରାଅ ନାହିଁ। ପରମାତ୍ମାଙ୍କ ଉପରେ ଭରସା ରଖିଲେ ଆଉ କାହାକୁ ହାତ ପାତିବାର ଆବଶ୍ୟକତା ନାହିଁ। ଯଦି ତାଙ୍କ ଉପରେ ଦୃଢ଼ ବିଶ୍ୱାସ ନାହିଁ, ତେବେ ଚାରିପାଖରେ ଥିବା ମଣିଷଙ୍କ ଉପରେ ବିଶ୍ୱାସ ରଖ, କାମ ବି ଚଳିଯିବ। କିନ୍ତୁ କେବେ ବି ଯଦି ପରମାତ୍ମାଙ୍କ ଉପରେ ବିଶ୍ୱାସ ଆସିଛି, ସେ ବିଶ୍ୱାସ ଟିକକ ଆଉ କାହା ଉପରେ ରଖନା। ପରମାତ୍ମାଙ୍କ ଉପରେ ବିଶ୍ୱାସକୁ ନେଇ ଏଇ ଉଦାହରଣ। ଜଣେ ମହାଜନ ବନ୍ଧୁ ଘରକୁ ଯାଉଥିଲେ। ବାଟରେ ପଡ଼ିଲା ଗଭୀର ଓ ଖରସ୍ରୋତା ନଦୀ। ପାରି ହେବାକୁ ନାଁ ତ ଥିଲା, କିନ୍ତୁ ନାଉରୀ ନଥିଲେ। ଜଣେ ମାତ୍ର ବୃଦ୍ଧ ନାଉରୀ ବସିଥିଲା। ମହାଜନ ସେଇ ନାଁରେ ପାରି ହେବାକୁ ଆସିଲେ। ନାଁରେ ବସି ମହାଜନ ନାଉରୀର ଭଲ ମନ୍ଦ ବିଷୟରେ ଜାଣିବାକୁ ଚାହିଁଲେ। ନାଉରୀ କହିଲା, ବାବୁ, ଆମ ଗାଁରେ ଆଜି ମେଳା ଲାଗିଛି, ତେଣୁ ଅନ୍ୟ ନାଉରୀମାନେ ଆସିନାହାନ୍ତି। ସେମାନେ ଥିଲେ ମୋ ନାଁକୁ ଖୁବ୍ କମ୍ ଲୋକ ଆସନ୍ତି। ବାବୁ, ଏ ନାଁଟି ଫୁଟି ଯାଇଛି, ମୁଁ ତାଳି ପକେଇ ନାଁ ଚଲାଏ। ଏଥିରେ ପାରି ହେଲେ ଜୀବନ ପ୍ରତି ବିପଦ ଥାଏ। ଏଇ କଥା ଜାଣି କିଛି ଲୋକ ଆଦୌ ଆସନ୍ତିନି। ତଥାପି ଏଇ ନାଁରେ ଗୁଜୁରାଣ ମେଣ୍ଟିଯାଏ। ଜୀବନର କଥା କହିବା ଭିତରେ ନା ଲାଗି ସାରିଥିଲା ଆରପାରିରେ। ନାଉରିଆ ଉପରେ ମହାଜନ ଖୁବ୍ ଖୁସି ହେଇଗଲେ। ନାଁରୁ ଓହ୍ଲେଇଲା ବେଳେ କହିଲେ, କିଛି ଦିନ ପରେ ତମ ପାଇଁ ମୁଁ ଗୋଟିଏ ନୂଆ ନାଁର ବ୍ୟବସ୍ଥା କରିଦେବି। ମହାଜନ ଗୋଟିଏ ନୂଆ ନାଁ ଦେବେ ଏ କଥା ଶୁଣି ନାଉରୀ ମନରେ କିଛି ଭାବାନ୍ତର ନଥିଲା। କାରଣ ସେ ଜାଣିଥିଲା, ଯେଉଁ ଭଗବାନ ମୋ ପରିବାର ରୂପକ ନାଁକୁ ଆଜି ପର୍ଯ୍ୟନ୍ତ ଚଳେଇ ଆସିଛନ୍ତି, ତାଙ୍କଠାରୁ ବଡ଼ ଦାନୀ ଆଉ କ'ଣ କେହି ଥାଇପାରନ୍ତି? ଏମିତି ତ ଅନେକ ଲୋକ ନାଁଟିଏ ସାହାଯ୍ୟ କରିବାକୁ କହିଛନ୍ତି, ଯାଇଛନ୍ତି, ଆଉ ଆସିନାହାନ୍ତି। ୟାଙ୍କ କଥା କେତେ ସତ କେତେ ମିଛ କିଏ ଜାଣେ। 2 ଦିନ ପରେ ମହାଜନ ସେଇ ବୃଦ୍ଧଙ୍କ ନାଁରେ ପାରି ହେଲେ। ଗଲାବେଳେ ମଧ୍ୟ କହିଗଲେ, ଆଗାମୀ 3 ଦିନ ଭିତରେ ତମ ପାଇଁ ନୂଆ ନାଁର ବ୍ୟବସ୍ଥା କରୁଛି। ବୃଦ୍ଧ ନାଉରୀ ପକ୍ଷରେ ନୂଆ ନାଁଟି ତିଆରି କରିବା ଅସମ୍ଭବ ଥିଲା। ତଥାପି 3 ଦିନ ଭିତରେ ନୂଆ ନାଁ ମିଳିବାର ପ୍ରତିଶ୍ରୁତିରେ ବୃଦ୍ଧ ନାଉରୀ ଖୁସି ହେଇଗଲା। ନୂଆ ନାଁର ସ୍ୱପ୍ନରେ ବିଭୋର ହେଲା, ଆଉ ପୁରୁଣା ନାଁର ଯତ୍ନ ନେଲାନି। 3 ଦିନ ଗଡ଼ିଗଲା, 4 ଦିନ ଗଲା, ମହାଜନଙ୍କର ଦେଖା ନଥିଲା। ଦିନ ଯେତିକି ଗଡ଼ୁଥିଲା, ନାଉରୀର ସ୍ୱପ୍ନ ସେତିକି ଗାଢ଼ ହେଉଥିଲା। 7 ଦିନ ପରେ ମହାଜନ ପହଞ୍ଚିଲେ ସେଇ ନଈ କୂଳରେ। ପାଖ ଶ୍ମଶାନରେ ଜୁଇଟିଏ ଜଳୁଥିଲା। ପଚାରିଲେ ମହାଜନ, ଏ ଜୁଇ କାହାର? ଲୋକେ କହୁଥିଲେ, ବିଚରା ନୂଆ ନାଁର ସ୍ୱପ୍ନ ଦେଖି ପୁରୁଣା ନାଁର ଯତ୍ନ ନେଲାନି। ନଈ ଭଉଁରୀରେ ନାଁ ପଡ଼ିଗଲା, ସେଇଠି ବୁଡ଼ିଗଲା। ବନ୍ଧୁ, ଜୀବନରେ ଯଦି ଭଗବାନଙ୍କ ଉପରେ ଭରସା ଅଛି, ସଂସାରର ପ୍ରଲୋଭନରେ ତାହା ଦୁର୍ବଳ ନ ହେଉ। ଭରସାର କେନ୍ଦ୍ରବିନ୍ଦୁ ସ୍ୱୟଂ ଭଗବାନ ହୁଅନ୍ତୁ। ଜୀବନର ନା ଦଦରା ହେଲେ ମଧ୍ୟ ଠିକ୍ଠାକ୍ ଚାଲିବ, କାରଣ ସେ ପରା ଆମ ସହିତ ଅଛନ୍ତି।